ଜାତୀୟ ରାଜପଥରେ ବିନା ହେଲମେଟ୍, ବିନା ସିଟ୍ବେଲ୍ଟରେ କିମ୍ବା ଅଧିକ ସ୍ପିଡ୍ରେ ଗାଡ଼ି ଚଳାଉଥିଲେ ସାବଧାନ, କଟିପାରେ ମୋଟା ଅଙ୍କର ଫାଇନ୍। କାରଣ ଚାରୋଟି ଜାତୀୟ ରାଜପଥରେ ଲାଗିଥିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ କ୍ୟାମେରାଗୁଡ଼ିକ ଏବେ ଆକ୍ଟିଭ ହୋଇଛି। ମଙ୍ଗୁଳିରୁ ସମ୍ବଲପୁର, ସମ୍ବଲପୁରରୁ ରାୟପୁର, ବ୍ରହ୍ମପୁରରୁ ଭଞ୍ଜନଗର ଏବଂ ଭଞ୍ଜନଗରରୁ ତପ୍ତପାଣି ରାଜପଥରେ ଏହି ଏଆଇ କ୍ୟାମେରାଗୁଡ଼ିକ ଅଗଷ୍ଟ 1 ତାରିଖରୁ ଆକ୍ଟିଭେଟ୍ ହୋଇଛି। ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ 24 ଘଣ୍ଟା ଏନେଇ ମନିଟରିଂ କରାଯିବା ସହ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ଭିଡିଓ କରି ଜୀବନ ହାରିବାକୁ ଉଦ୍ୟମ, 6 ଘଣ୍ଟା ପରେ ଉଦ୍ଧାର କଲା ପୋଲିସ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଧଉଳି ଥାନା ଅଧୀନରେ। ତେବେ ଗତକାଲି ଯୁବକ ଜଣକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରି ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ। ଘର ଲୋକେ ଏନେଇ ପୋଲିସକୁ ଜଣାଇବା ପରେ ସଙ୍ଗେ ସଙ୍ଗେ ପୋଲିସ ଆକ୍ସନ ନେଇଥିଲା। ହ୍ୟୁମାନ୍ ଇଣ୍ଟେଲିଜେନ୍ସ ସିସିଟିଭି ଜରିଆରେ ଛାନଭିନ୍ ଚଳାଇଥିଲା। ମୋବାଇଲରେ ଶେଷ ଲୋକେସନ ମୁତାବକ ପୋଲିସ ଚିନ୍ତାମଣେଶ୍ୱର ଅଞ୍ଚଳରେ ଥିବା ଏକ ହୋଟେଲରେ ପହଞ୍ଚି ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରିଥିଲା। ଯୁବକ ଜଣଙ୍କ ନିଜର ହାତ କାଟି ଦେଇଥିବା ଜଣାପଡ଼ିଥିଲା। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ତବଲବାଞ୍ଜି ଗାଁରେ ବିସ୍ଥାପନ ପ୍ରକ୍ରିୟା ଆରମ୍ଭ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ତବଲବାଞ୍ଜି ଗାଁରେ ଆଜି ଦ୍ୱିତୀୟ ଦିନରେ ଆନ୍ଦୋଳନ ଜାରି ରହିଛି। ଗାଁ ଲୋକେ ବାକି ଥିବା ଲୋକଙ୍କ କ୍ଷତିପୂରଣ ସହ ଘରଡିହ ଚିହ୍ନଟ ପରେ ବିସ୍ଥାପିତ କରିବାକୁ ଅଡ଼ି ବସିଥିଲେ। ପୋଲିସ ପ୍ରଶାସନକୁ ଗାଁ ଭିତରକୁ ପଶାଇ ଦେଉନଥିଲେ ଲୋକେ। ଆଜି ପୋଲିସ ପ୍ରଥମେ ଆନ୍ଦୋଳନକାରୀ ମହିଳାମାନଙ୍କୁ ଉଠାଇ ନେଇଥିଲା। ତାପରେ ଗାଁ ଭିତରକୁ ପଶି ଘର ଭାଙ୍ଗିବା ସହ ବିସ୍ଥାପନ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ଏନେଇ ଗାଁରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଯାଞ୍ଚ ବେଳେ ଧରାପଡ଼ିଲେ ଚୋର। ଚୋରି ଏବଂ ଡକାୟତ ମାମଲାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ରାସଗୋବିନ୍ଦପୁର ପୋଲିସ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବଡ଼ାମ ଛକରେ ନାକା ଚେକିଂ ବେଳେ ଦୁଇ ଯୁବକଙ୍କୁ ଅଟକାଇ ଯାଞ୍ଚ କରାଯାଇଥିଲା। ସେମାନଙ୍କ ନିକଟରୁ 358 ଗ୍ରାମ ରୂପା ଗହଣା ଜବତ କରାଯିବା ସହିତ ଉଭୟଙ୍କୁ ଗିରଫ କରିଛି ପୋଲିସ।
1849 ପଲ୍ସର ଗାଡ଼ି, ସେଥିରେ ଦୁଇ ଜଣ ପିଲା ଯାଉଥିଲେ। ତାଙ୍କୁ ସସ୍ପିସିୟସ୍ ଜଣାପଡ଼ିବାରେ ଚେକିଂ କରିବାରେ ତାଙ୍କଠାରୁ କିଛି ରୂପା ଗହଣା ମିଳିଲା, ଯୋଉଟାକି ମନ୍ଦିର ଠାକୁରାଣୀଙ୍କର ଗହଣା ଲାଗୁଛି। ଏବଂ ସେମାନଙ୍କୁ ପଚାରିବାରେ ସେମାନେ ତାର ଓନରସିପ କିଛି ଦେଖେଇ ପାରିଲେନି ଏବଂ କନଫେସ୍ କଲେ ଯେ ହଁ ଆଜ୍ଞା, ଏଇଟା ମନ୍ଦିର ଚୋରି ଗହଣା।
ନବବିବାହିତାଙ୍କ ସନ୍ଦେହଜନକ ମୃତ୍ୟୁ। ଯୌତୁକ ନିର୍ଯାତନା ପାଇଁ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ବାପଘର ଲୋକେ ଅଭିଯୋଗ ଆଣିଛନ୍ତି। ବାହାଘର 5 ମାସ ବିତିବା ପରେ ସନ୍ଦେହଜନକ ଭାବରେ ମିଳିଛି ମୃତଦେହ। ମୃତ ମହିଳା ଜଣକ ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଥାନା ଶ୍ରୀଜଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ଅଭିଯୋଗ ଆଧାରରେ ତଦନ୍ତ ଚାଲିଥିବା ରେମୁଣା ଥାନା ଅଧିକାରୀ କହିଛନ୍ତି। ବନ୍ୟା ସ୍ଥିତି ନେଇ ସମୀକ୍ଷା କଲେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକ। କେନ୍ଦୁଝର ଜିଲ୍ଲାରେ ବନ୍ୟାର ପ୍ରଭାବ କିପରି ଥିଲା ଓ ପ୍ରଶାସନିକ ଅଧିକାରୀମାନେ ତାର ମୁକାବିଲା କିପରି କରିଛନ୍ତି, ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ପୂର୍ବରୁ ମନ୍ତ୍ରୀ ସମୀକ୍ଷା କରିଥିଲେ। ବନ୍ୟା ପରେ କ୍ଷୟକ୍ଷତି 800 କୋଟି ମଧ୍ୟରେ ହୋଇଥିବା ଆକଳନ କରିଛନ୍ତି ମନ୍ତ୍ରୀ ରବି ନାୟକ।
ଗୋଟେ ରିପୋର୍ଟ ପ୍ରସ୍ତୁତ ହେବା କଥା। ସବୁଠାରୁ ବଡ଼ କଥା ହେଲା କ୍ଷତିଗ୍ରସ୍ତ ହେଇଥିବା, କ୍ଷତି ହୋଇଥିବା ବିଷୟକୁ ଆମେ ରେଷ୍ଟୋର କରିବା ସହିତ କ୍ଷତିଗ୍ରସ୍ତ ଲୋକଙ୍କୁ ଯଦି ଆମେ ସଠିକ ଥଇଥାନ କରିପାରିଲା, ତାର ପ୍ରାପ୍ୟ ଯଦି ଆମେ ଦେଇପାରିଲା, ସେଟା ହେଉଛି ଡେମୋକ୍ରେସି, ସେଟା ହେଉଛି ଗଣତନ୍ତ୍ର।
ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଗ୍ରାଉଣ୍ଡ ଜିରୋରେ ଆର୍ଆଇ। ଭଦ୍ରକ ଜିଲ୍ଲା ଅର୍ଣ୍ଣପାଳ ପଞ୍ଚାୟତରେ ବନ୍ୟା ଅନେକ କଚ୍ଚା ଘର ଭାଙ୍ଗି ଦେଇଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆର୍ଆଇ ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏପଟେ ପ୍ରଭାବିତ ପରିବାରମାନେ ଯଥାଶୀଘ୍ର ପଲିଥିନ୍ ଏବଂ ଘର ନିର୍ମାଣ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ମାସ ମାସ ଧରି ଜଳବନ୍ଦୀ ବାଲିପାଟଣା ପ୍ରାଣୀ ଚିକିତ୍ସାଳୟ। ରାଜଧାନୀ ଉପକଣ୍ଠରେ ଥିବା ଏହି ସରକାରୀ କାର୍ଯ୍ୟାଳୟ ଏବେ କୃତ୍ରିମ ବନ୍ୟାର ଶିକାର। ବର୍ଷା ଜଳ ନିଷ୍କାସନ ହୋଇ ନ ପାରିବାରୁ ଚିକିତ୍ସାଳୟ ପରିସରରେ ଜମିଛି ପାଣି। ଏହାର ପ୍ରଭାବରେ ଚାଷୀମାନେ ଗୃହପାଳିତ ପଶୁପକ୍ଷୀଙ୍କୁ ଚିକିତ୍ସା ପାଇଁ ଆଣିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆକ୍ଚୁଆଲି ଆମର ପାଣିଟା ଯେହେତୁ ଡାଉନରେ ଅଛି, ରୋଡରୁ ଡାଉନରେ ଅଛି ଭିଡ଼ିଟା ଆମର ତାର, ତେଣୁ ବର୍ଷା ପାଣି ଯେତେବେଳେ କଣ୍ଟିନ୍ୟୁଅସ୍ ବର୍ଷା ହେଇଯାଉଛି, ସେ ପାଣିଟା ଜମି ଯାଉଛି। ଡ୍ରେନେଜ ଫେସିଲିଟି ନାହିଁ ଏଠି। ପଛପଟେ ଗୋଟେ ପୋଖରୀ ଥିଲା, ସେ ପୋଖରୀଟା ପୋତି ଦେଲେଣି, ସେଥିପାଇଁ ପାଣିଟା ସେପଟେ କିଛି ପାଣି ପାରି ଯାଉଥିଲା, କିନ୍ତୁ ଏବେ ଆଉ ପାରି ପାରୁନି, ପାଣି ରହିଯାଉଛି ଷ୍ଟକ୍ ହେଇକି ଏଇଠି।
ଦୀର୍ଘ ବର୍ଷ ଧରି ଗାଁରେ ନାହିଁ ବିଦ୍ୟୁତ୍। ସନ୍ଧ୍ୟା ହେଲେ ଅନ୍ଧାରରେ ବୁଡ଼ିଯାଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ପଞ୍ଚାୟତର ଗୁବୁରିଗୁଡ଼ା ବଟସାହି। ତେବେ ପ୍ରାୟ 15 ପରିବାର ବସବାସ କରୁଥିବା ଏହି ଗାଁରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲାନି ବିଦ୍ୟୁତ୍ ସେବା। ରାତିରେ ଦୀପ ଏବଂ ଡିବିରି ଆଲୋକ ହିଁ ଏମାନଙ୍କର ଭରସା।
ଏହାର ପ୍ରଭାବ ପଡ଼ିଛି ପିଲାମାନଙ୍କର ପାଠପଢ଼ା ଉପରେ।
ପାଠ ପଢ଼ିବାକୁ ବେଶୀ ଅସୁବିଧା ହେଉଛି। ଦୀପ ଲଗେଇ ପଢ଼ୁଛୁ ରାତିରେ। ଆମ ଭାଇନାଙ୍କେ ପାଠ ଛାଡ଼ିଦେଲେ କରେଣ୍ଟ ନାହିଁ ବୋଲିକି। କରେଣ୍ଟ ହେଇଥିଲେ ଭଲ ହେଇଥାନ୍ତା, ଆମେ ଭଲରେ ପାଠ ପଢ଼ିଥାନ୍ତୁ। କରେଣ୍ଟ ନାହିଁ ବୋଲି ଦୀପ ଲଗେଇ ପାଠ ପଢ଼ୁଛୁ।
ବହୁ ଛାତ୍ରଛାତ୍ରୀ ପାଠ ଛାଡ଼ି ଦେଇଥିବା ବେଳେ କିଛି ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଇଛନ୍ତି। ବିଦ୍ୟୁତ୍ ସଂଯୋଗ ପାଇଁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମାଧାନ ହୋଇନି। ତେବେ ଟିପି ଓଏସଡିଏଲ୍ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କର କହିବା ଅନୁଯାୟୀ 2023ରେ ଅନୁମୋଦନ ମିଳିଥିଲେ ମଧ୍ୟ ରେକର୍ଡରେ ତ୍ରୁଟି ଥିବାରୁ କାମ ଅଟକିଥିଲା। ବର୍ତ୍ତମାନ ପୁଣି ଅନୁମୋଦନ ପାଇଁ ପ୍ରସ୍ତାବ ପଠାଯାଇଛି। ବ୍ରହ୍ମପୁର ମେଡିକାଲ ପିଜି ପରୀକ୍ଷା ପେପର ଲିକ୍ ଘଟଣା। ଏମକେସିଜିରେ ତଦନ୍ତ ପାଇଁ ପହଞ୍ଚିଲେ ତିନିଜଣିଆ ତଦନ୍ତକାରୀ ଟିମ୍। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ତିନିଜଣିଆ ତଦନ୍ତକାରୀ ଟିମ୍ ଗଠନ ହୋଇଛି। ମେଡିକାଲର ସିସିଟିଭି ଫୁଟେଜ ଆଧାରରେ ଟିମ୍ ଯାଞ୍ଚ କରୁଛନ୍ତି। ଭଦ୍ରକ ବ୍ଲକ ଏରେଇ ପଞ୍ଚାୟତରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ ଆକ୍ରମଣରେ ବହୁ ଲୋକ ଆହତ ଏବଂ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଗତ କିଛିଦିନ ହେବ ମାଙ୍କଡ଼ର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଘରୁ ବାହାରିବା ମାତ୍ରେ ମାଙ୍କଡ଼ କାମୁଡ଼ିବାକୁ ଗୋଡ଼ାଉଛନ୍ତି। ତୁରନ୍ତ ମାଙ୍କଡ଼କୁ ଧରିବାକୁ ଲୋକେ ଦାବି କରିଛନ୍ତି।
20 ଦିନ ହେଲା ପୁରା ଏକଦମ ଆତଙ୍କ ମଚେଇଛି ଏଠି, ବୁଝିଲେ କି? ଯୋଉଟା କି ପ୍ରାୟ 10ରୁ 12 ଜଣ ଲୋକଙ୍କୁ କାମୁଡ଼ା। ଆଜି 2 ଜଣଙ୍କୁ ସକାଳ 9ଟା ବେଳେ କାମୁଡ଼ିଛି, ଏକଦମ ସିଭିୟର କାମୁଡ଼ି, ଯୋଉଟା କି ଆଉ ମାନେ ମେଡିକାଲ ଛଡା ଆଉ କୋଉଠି କଟକ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଉଛନ୍ତି ପେସେଣ୍ଟ ସବୁ। ଆଉ ପ୍ରଶାସନ ପାଖରୁ ବହୁତ ଆମେ ତାଙ୍କର ଆସୁଛନ୍ତି, କିଛି ନୁହେଁ, ଖାଲି ଏଇଠି ବସୁଛନ୍ତି, ଡ୍ୟୁଟି କରୁଛନ୍ତି, ବାସ୍ ପଳେଇଲେ। କୌଣସି ସହଯୋଗ ମିଳୁନି ଆମକୁ। ଆମେ ହଇରାଣ ପୁରା ଆତଙ୍କିତ ହେଇ ରହୁଛୁ। ଛୁଆ ପିଲା ସ୍କୁଲ ପିଲା ନେଇକି ଯାଏ ଯିବା ପାଇଁ ଭାରି ମୁସ୍କିଲ।
କୋରାପୁଟ ସୁନାବେଡ଼ା ହାଲ ଅଞ୍ଚଳରେ ଭାଲୁର ଚଳପ୍ରଚଳ। ରାତିରେ ରାସ୍ତା କଡ଼ରେ ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ରାସ୍ତାରେ ଭାଲୁ ବୁଲୁଥିବା ଲୋକେ ମୋବାଇଲରେ କଏଦ କରିଛନ୍ତି। ଏହି ସମୟରେ ରାସ୍ତା ପାର ହେବା ବେଳେ ଏକ ଦ୍ରୁତଗାମୀ ଗାଡ଼ି ଆସିବାରୁ ଧକ୍କା ହୋଇ ଅଳ୍ପକେ ବର୍ତ୍ତିଗଲା ଭାଲୁ। ତେବେ ଭାଲୁଟି ଜଙ୍ଗଲ ଆଡ଼କୁ ଚାଲିଯାଇଥିବା ସୂଚନା ମିଳିଛି। ଅଚାନକ ଖସିଲା ସିଲିଂ, ଅଳ୍ପକେ ବର୍ତ୍ତିଲେ ନବଜାତକ ଓ ମା। ଉଦଳା ମେଡିକାଲ ପ୍ରସୂତି ବିଭାଗରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ପ୍ରସୂତି ମହିଳା ସଞ୍ଜୁଲତା ପାତ୍ର ନବଜାତକକୁ ଧରି ବସିଥିବା ବେଳେ ହଠାତ୍ ତାଙ୍କର ପିଠି ଉପରେ ସିଲିଂର କିଛି ଅଂଶ ଖସି ପଡ଼ିଥିଲା। ସୌଭାଗ୍ୟବଶତଃ ନବଜାତକର କୌଣସି କ୍ଷତି ହୋଇନି। ରାସ୍ତା ମରାମତି ପାଇଁ ଯନ୍ତ୍ରୀଙ୍କୁ ନିଆରା ଢଙ୍ଗରେ ନିବେଦନ। ବାଲେଶ୍ୱରର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କୁ ଫୁଲମାଳ ପିନ୍ଧାଇ ଫୁଲତୋଡ଼ା ଏବଂ ମିଠା ଦେଇ ରାସ୍ତା ମରାମତି ପାଇଁ ଅନୁରୋଧ କଲେ ସ୍ଥାନୀୟ ଲୋକେ। ତାମୁଳିଆ ବ୍ରିଜ ଉପରେ ରାସ୍ତାର ଦୁରବସ୍ଥା ନେଇ ଦୀର୍ଘ ଦିନ ଧରି ଦାବି ହେଉଥିଲେ ମଧ୍ୟ ସମାଧାନ ହେଉନଥିଲା।
ପୋଲ ତାମୁଳିଆ ଉଡ଼ନ୍ତ ପୋଲ ବାଲେଶ୍ୱର ହେଉଛି ଗୋଟେ ପ୍ରବେଶ ଦ୍ୱାର। ଯୋଉ ପ୍ରବେଶ ଦ୍ୱାର ହବା ଦିନ ଠାରୁ ଆଜି ପର୍ଯ୍ୟନ୍ତ ତାର ଏତେ ନିମ୍ନମାନର କାମ ହେଇଥିଲା ଏବଂ ସେ ଯୋଉ ପୋଲଟା ତାର ପ୍ଲାନ୍ ଡିଜାଇନ ର ବୋଧେ ବହୁତ ତ୍ରୁଟି ଥିଲା। ସେଇ କାରଣରୁ 6 ମାସକୁ ଥରେ ଲେଖା ତାର ଅବସ୍ଥା ଖରାପ ହେଇଯାଉଛି। ବାଧ୍ୟ ହେଇକି ଆଜି ଆମେ R&B office 1ରେ ଗୋଟେ ଧାରଣାରେ ବସିଛୁ।
ରାସ୍ତା ନିର୍ମାଣ ଦାବିରେ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ସ୍ଥାନୀୟ ବାସିନ୍ଦା। ଖବର ପାଇ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଲମ୍ବୋଦର ନାୟକ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ। ତୁରନ୍ତ ରାସ୍ତା କାମ ଆରମ୍ଭ କରାଯାଇ ଜାନୁଆରୀ ସୁଦ୍ଧା ଶେଷ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଅଭିଯୋଗ ଥିଲା ଆମର ତାମୁଳିଆ ବ୍ରିଜ ଆଉ ବ୍ରିଜ ଆପ୍ରୋଚ ମାନେ ବର୍ଷା ଇଏରେ ପାଇଁ ବହୁତ ଖରାପ ହେଇଯାଇଛି, ତ ତାର ମରାମତି ପାଇଁ କି ପରମାନେଣ୍ଟ ସଲ୍ୟୁସନ ପାଇଁ ସେମାନେ ଆସିଥିଲେ। ଆମେ ତାଙ୍କୁ ଆଶ୍ୱାସନା ଦେଲୁ ଯେ ଏଇଟା ଆକ୍ଚୁଆଲି ଆମର ଆଗ୍ରିମେଣ୍ଟ ହେଇଯାଇଛି ଆଉ ମାନେ ଆଜିଠୁ ହିଁ କାମ ହବ। ଆମେ ଅଲରେଡି ମାନେ ପ୍ରି ପ୍ରୋଗ୍ରାମ କରିସାରିଥିଲୁ ଆଜିଠୁ ହିଁ କାମ ହବ ବୋଲି, କିନ୍ତୁ ଆଜି ଆମେ ଜଣେଇଦେଲୁ ଯେ ଆଜି ହିଁ ଆମ କାମ ଷ୍ଟାର୍ଟ ହବ।
ଗୋରୁଗାଈ ଚାଲାଣ ଉପରେ ପୋଲିସର ଚଢ଼ାଉ। ମାଲକାନଗିରି ଜିଲ୍ଲା ଚିତ୍ରକୁଣ୍ଡା ଥାନା ଖିଲଗୁଡ଼ା ଗାଁ ନିକଟରେ ଚଢ଼ାଉ କରି ପୋଲିସ 60ରୁ ଅଧିକ ଗାଈ ଜବତ କରିଛି। ଆନ୍ଧ୍ରପ୍ରଦେଶକୁ ନିଆଯାଉଥିବା ବେଳେ ପୋଲିସ ସେଗୁଡ଼ିକୁ ଅଟକାଇଥିଲା। ଏହି ଘଟଣାରେ 4 ଜଣ ଅଭିଯୁକ୍ତକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ବନ୍ୟା ବିତ୍ପାତ। ବିଭିନ୍ନ ଅଞ୍ଚଳରେ ପାଣି କମିଥିଲେ ମଧ୍ୟ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଏବେ ବି ଅନେକ ଲୋକେ ଜଳବନ୍ଦୀରେ ଜୀବନ କାଟୁଛନ୍ତି। ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଜମିଥିବାରୁ ଲୋକମାନେ ଶୁଖିଲା ଖାଦ୍ୟ ଖାଇ ଜୀବନ ବିତାଉଛନ୍ତି। କେତେକ ଅଞ୍ଚଳରେ ରାସ୍ତା ଧୋଇଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧୋଇ ହୋଇଗଲା ରାସ୍ତା ଓ ଆଡ଼ିବନ୍ଧ, ଯୋଗାଯୋଗ ହେଲା ବିଚ୍ଛିନ୍ନ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଚଲକି ପଞ୍ଚାୟତ କର୍ଲାରୁ ବାଙ୍କେଲକୁ ସଂଯୋଗ କରୁଥିବା ପିଚୁ ରାସ୍ତା ସମ୍ପୂର୍ଣ୍ଣ ଧୋଇଯାଇଛି। ରାସ୍ତା ଏବଂ ଆଡ଼ିବନ୍ଧର ସ୍ଥାୟୀ ମରାମତି ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ବାଧା ସାଜିଲା କାଦୁଅ ରାସ୍ତା, ତଥାପି ହାର ମାନିଲେନି ଆମ୍ବୁଲାନ୍ସ କର୍ମଚାରୀ। କନ୍ଧମାଳ ଟିକାବାଲି ବ୍ଲକ ନେଡ଼ିପାଜୁ ଗାଁରେ ଅସୁସ୍ଥ ମହିଳାଙ୍କୁ ନେବା ପାଇଁ ଆମ୍ବୁଲାନ୍ସ 1.5 କିଲୋମିଟର ଦୂରରେ ଅଟକିଥିଲା। ପରେ କର୍ମଚାରୀମାନେ ଚାଲି ଚାଲି ଯାଇ ଷ୍ଟ୍ରେଚରରେ ରୋଗୀଙ୍କୁ ବୋହି ଆଣିଥିଲେ। ସମୟରେ ଚିକିତ୍ସା ମିଳିବାରୁ ମହିଳାଙ୍କର ସ୍ୱାସ୍ଥ୍ୟ ସ୍ଥିର ହୋଇଛି। ଗାଁକୁ ରାସ୍ତା ନଥିବାରୁ ଖଟିଆ ସାଜିଲା ସାହାରା। ନୟାଗଡ଼ ଦଶପଲ୍ଲା ବ୍ଲକ ବାଙ୍କତୈଲା ଗାଁରେ ଅସୁସ୍ଥ ମହିଳାଙ୍କୁ 2 କିଲୋମିଟର କାଦୁଅ ରାସ୍ତାରେ ଖଟିଆରେ ବୋହି ଆଣିଲେ ଗ୍ରାମବାସୀ। ଗାଁକୁ ରାସ୍ତା ନଥିବାରୁ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ତୁରନ୍ତ ଭଲ ରାସ୍ତା ନିର୍ମାଣ ପାଇଁ ଦାବି ହୋଇଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବଜାରରେ ଲୁଟେରାଙ୍କର ଆତଙ୍କରାଜ। ଏଟିଏମ୍ ତାଡ଼ି ଲୁଟିବାକୁ ପ୍ରୟାସ। ଏଟିଏମ୍ ସେନ୍ସର ମଧ୍ୟ ଭାଙ୍ଗି ଦେଇଛନ୍ତି ଲୁଟେରା। ଏଟିଏମ୍ରୁ ଟଙ୍କା ନେବାରେ ବିଫଳ ହେବା ପରେ ଦୁଇ ବାଇକ୍ ନେଇଯିବା ସହ ଆଉ କିଛି ଗାଡ଼ି ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। ଖବର ପାଇ ଦୁଇ ଥାନାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। 30 ଫୁଟ ତଳକୁ ଖସିଲା କୋଇଲା ଟ୍ରକ୍। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ମାଣେତ୍ରୀ ପୋଲ ନିକଟରେ ଭାରସାମ୍ୟ ହରାଇ 30 ଫୁଟ ତଳକୁ ଖସିଲା କୋଇଲା ବୋଝେଇ ଟ୍ରକ୍। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। କୋଇଲା ଅନଲୋଡ କରି କିଆଗଟାରୁ ବଅଁରପାଳ ଅଭିମୁଖେ ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ଟ୍ରକ୍ଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଡ୍ରାଇଭର ଜଣଙ୍କ ଗାଡ଼ି ଭିତରେ ଚାପି ହୋଇ ରହିଯାଇଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଦୌଡ଼ି ଆସି ଗାଡ଼ି ଭିତରୁ ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ଆମ୍ବୁଲାନ୍ସ ଯୋଗେ ଆଠମଲ୍ଲିକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ବର୍ତ୍ତମାନ ଡ୍ରାଇଭରଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି।